ଫିଟ୍ ରହିବାକୁ କରନ୍ତୁ ଏହି ବ୍ୟାୟାମ। ସପ୍ତାହରେ 10ରୁ 15 ମିନିଟ୍ ଚାଲନ୍ତୁ, ହେଲେ ଆଗୁଆ ନୁହେଁ, ପଛୁଆ। ସୁସ୍ଥ ରହିବାକୁ ଡାକ୍ତରଙ୍କ ଏଭଳି ପରାମର୍ଶ। ଫିଟନେସ୍ ରଖିବା ପାଇଁ ଆଜିକାଲି ପ୍ରାୟ ସମସ୍ତେ ଚେଷ୍ଟାରତ। ଏଥିପାଇଁ ଅନେକ ବ୍ୟକ୍ତି କିଛି ନା କିଛି ଶାରୀରିକ ପରିଶ୍ରମ କରୁଛନ୍ତି। କିନ୍ତୁ ଫିଟ୍ ରହିବାକୁ ହେଲେ ଆପଣଙ୍କୁ ଦୈନିକ ସମାନ ରୁଟିନ୍ ଅନୁସରଣ କରିବାକୁ ପଡ଼େ, ଯାହାଦ୍ୱାରା କିଛି ସମୟ ପରେ ଆପଣ ବିରକ୍ତି ଅନୁଭବ କରିପାରନ୍ତି। ଏବେ ରହିଛି ଏହାର ଏକ ସରଳ ସମାଧାନ, ଯାହାଦ୍ୱାରା ଆପଣଙ୍କୁ ପ୍ରତିଦିନ ବ୍ୟାୟାମ କରିବାକୁ ପଡ଼ିବ ନାହିଁ। ତାହା ହେଉଛି ପଛୁଆ ଚାଲିବା। କଥାଟା ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥାଇପାରେ, କିନ୍ତୁ ଏହା ସତ। ସପ୍ତାହରେ କିଛି ଥର 10ରୁ 20 ମିନିଟ୍ ପଛକୁ ଚାଲିବାକୁ ପ୍ରୟାସ କରନ୍ତୁ। କେବଳ ଏତିକି ନୁହେଁ, ଜଗିଂ କରିବା ଭଳି ସୂକ୍ଷ୍ମ ବ୍ୟାୟାମ ମଧ୍ୟ କରନ୍ତୁ। ଏହାଦ୍ୱାରା ଆପଣଙ୍କ ଶରୀର ଓ ମସ୍ତିଷ୍କ ମଧ୍ୟ ବିକାଶ ହେବ। ଏଥିପାଇଁ ଡାକ୍ତର ମଧ୍ୟ ପଛୁଆ ଚାଲିବାକୁ ପରାମର୍ଶ ଦେଇଥାନ୍ତି। ତେବେ ଏଭଳି ପଛୁଆ ଚାଲିବାରେ ଲାଭ କ'ଣ? ପଛୁଆ ଚାଲିବା ଦ୍ୱାରା ଜଣେ ବ୍ୟକ୍ତି ଉଭୟ ମାନସିକ ଓ ଶାରୀରିକ ସୁସ୍ଥତା ଅନୁଭବ କରନ୍ତି। ମାଂସପେଶୀ ଏବଂ ମନକୁ ଭିନ୍ନ ଚିନ୍ତା ଏବଂ କାର୍ଯ୍ୟ କରିବାକୁ ବାଧ୍ୟ କରିଥାନ୍ତି, ଯାହା ଆପଣଙ୍କ ମନ ଏବଂ ଶରୀର ପାଇଁ ଅନେକ ଲାଭଦାୟକ। ପଛୁଆ ଚାଲିବା ବେଳେ ଅନେକ ମାନସିକ ଲାଭ ମିଳିଥାଏ। ଶରୀରରେ ସଚେତନତା ଭାବନାର ବୃଦ୍ଧି ହୋଇଥାଏ। ବ୍ୟାୟାମ କରିବା ବେଳେ ବିରକ୍ତି ଭାବକୁ ଦୂର କରିବାରେ ମଧ୍ୟ ଏହା ସହାୟ ହୁଏ। ସାମଗ୍ରିକ ଭାବେ ମନୋବଳ ବୃଦ୍ଧି କରେ। ବର୍ତ୍ତମାନ ଅଧିକାଂଶ ଲୋକଙ୍କ ମଧ୍ୟରେ ଦେଖାଯାଉଛି ନିଦ୍ରାହୀନତା। ତେବେ ଏହା ନିଦ୍ରାହୀନତା ଦୂର କରିବା ସହ ଭଲ ନିଦ୍ରା ହେବାରେ ମଧ୍ୟ ସାହାଯ୍ୟ କରେ। ଏହା କମ୍ଫର୍ଟ ଜୋନ୍ରୁ ବାହାରିବାକୁ ପ୍ରେରଣା ଦିଏ। ଚିନ୍ତାଧାରା ଦକ୍ଷତା ଏବଂ ବୁଝିବା ଶକ୍ତିକୁ ତୀକ୍ଷ୍ଣ କରେ। ଦୃଷ୍ଟିଶକ୍ତି ବୃଦ୍ଧି କରିବା ସହ ଇନ୍ଦ୍ରିୟଗୁଡ଼ିକୁ ନିୟନ୍ତ୍ରଣ ରଖିବାରେ ସହାୟ ହୁଏ। ଏ ତ ଥିଲା ମାନସିକ ଲାଭ। ଆସନ୍ତୁ ଜାଣିବା ଶାରୀରିକ ଲାଭ ବିଷୟରେ। ଏହାଦ୍ୱାରା ଚାଲିବା କୌଶଳରେ ବିକାଶ ହୁଏ। ଏଥିସହ ଶାରୀରିକ ସ୍ଥିରତା ରଖିବାରେ ମଧ୍ୟ ସହାୟ ହୋଇଥାଏ। ଶରୀରକୁ ସନ୍ତୁଳିତ କ୍ୟାଲୋରି ପ୍ରଦାନ କରୁଥିବା ବେଳେ ଏକ ସୁସ୍ଥ ଓଜନ ବଜାୟ ରଖିବାରେ ସାହାଯ୍ୟ କରେ। ହାଡ଼ ଏବଂ ମାଂସପେଶୀକୁ ଶକ୍ତିଶାଳୀ କରିବା ସହ ଶରୀରର ବିକାଶ ପାଇଁ ଆବଶ୍ୟକ ମେଟାବୋଲିଜିମ୍ ବୃଦ୍ଧି କରେ। Bureau report, Prameya.com।